ଜଡ଼ିବୁଟି ଚ୍ୟାନେଲରେ ମା ଭଉଣୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଆଜି ଜାଣିବା ଏଇ ଯେଉଁ ମୋହନୀ, ରାଜମୋହନୀ, ରାଣୀ ମୋହନୀ, ଏଇ ଯେଉଁ ମୋହନୀ ମାଧ୍ୟମରେ ମାନେ ଆମର ଭାଇମାନଙ୍କୁ ଭଉଣୀମାନଙ୍କୁ ପ୍ରୟୋଗ କରାହେଉଛି ସେମାନଙ୍କୁ ସାରା ଜୀବନ ବଶ୍ୟ କରିବା ପାଇଁ। କାହିଁକିନା ଏସବୁ ଯେଉଁ ସମସ୍ୟା ସ୍ୱାମୀ ସ୍ତ୍ରୀ ଭିତରେ ପ୍ରାୟ ଦେଖାଯାଏ। ହେଲେ ବାହାସାହା ହେଲା ପରେ ପୁଅଟା ମାନେ ଝିଅର ବାପା ମା' ହଉ, ଝିଅର ପରିବାର ହଉ, ସେମାନେ ସେମାନଙ୍କ ଝିଅକୁ ଧରିକି ନିଜର ଜୋଇଁକି ହାତକୁ କରିବାକୁ, ହାତେଇବାକୁ, ଜୋଇଁକି ମାନେ ସାରା ଜୀବନ ବଶ୍ୟ କରିବା ପାଇଁ ସେମାନେ କ'ଣ ଏ ଯେଉଁ ମୋହନୀର ସାହାରା ନିଅନ୍ତି। ଆଉ ପ୍ରାୟ ଏମିତି କେତେ ପ୍ରକାର ମଧ୍ୟ ମାନେ ସ୍ଥିତି ପରିସ୍ଥିତି ରହିଛି। ମାନେ ପ୍ରାୟ ଆମର ଏ ଯେଉଁ କାମପତ୍ର ଯେଉଁ କରୁଛନ୍ତି ଆମର ଭାଇ ଗୁଡ଼ାକ ଲେବର କାମ, ସେମାନେ ମଧ୍ୟ ନିଜର ମାଲିକ, ନିଜର ମ୍ୟାନେଜର ସେମାନଙ୍କୁ ମଧ୍ୟ ଲଗେଇଥାନ୍ତି। ହେଲେ ଏ ଯେଉଁ ମୋହନୀର ଯେଉଁ ମାନେ ଜିନିଷଟା ଆମେ ଶୁଣୁଛନ୍ତି, ମାନେ ବର୍ତ୍ତମାନ ଜିନିଷଟା ନୂଆ ନୁହଁ, ମାନେ ଇଏ ପୁରାତନ କାଳରୁ, ପ୍ରାଚୀନ କାଳରୁ ଏ ବଶ୍ୟ ପାଇଁ ମାନେ ଯେଉଁ ଗୁଣିଆ ଗାରେଡ଼ି ଯେଉଁ ମାନେ ସବୁ ଶିଖିଥାନ୍ତି, ସେମାନେ ପଇସା ଲୋଭରେ ଏ ମୋହନୀ ଜିନିଷକୁ ମଧ୍ୟ ସେମାନେ ବନେଇଥାନ୍ତି। ଆଉ ମୋହନୀ ମଧ୍ୟ ନିଶ୍ଚୟ କାମ କରେ। ହେଲେ ମୁଁ ଯାହା ଜାଣିଛି, ମାନେ ପ୍ରାୟ ଜାଗାରେ ଲୋକମାନେ ବିକନ୍ତି। ଆମର ମା ଭଉଣୀମାନେ ମାନେ ପରିବାରରେ କାହାକୁ ନ କହି ମାନେ ଲୁକିକି ଗୋପନରେ ଯାଆନ୍ତି, 200 500 ଟଙ୍କାରେ ଏମିତି ଆଣନ୍ତି, ତାଙ୍କର ସ୍ୱାମୀକି, ପୁଅକୁ, ଜୋଇଁକି ସବୁ ବ୍ୟବହାର କରନ୍ତି। କିଛି ଜାଗାରେ ମୁଁ ମଧ୍ୟ ଦେଖିଛି, ମାନେ ଲଗେଇଲା ପରେ ମାନେ ଯଦି ଦୁଇ ପାଖରୁ ଲାଗେ, ଯେମିତି ନିଜ ଘର ଲୋକ କିଏ ଲଗେଇଥିବ, ଆଉ ଥରେ ତା ଉପରେ ଶାଶୁ ଘର ଲୋକ କିଏ ଯଦି ଲଗେଇଲା, ମାନେ ଏଇ କ୍ଷେତ୍ରରେ ମାନେ ଲଗେଇବା ଲୋକ ମଧ୍ୟ ପାଗଳ ହୁଅନ୍ତି, ସେମାନଙ୍କର ମସ୍ତିଷ୍କ କାମ କରେନି, ବାୟା ପରିକା ହୁଅନ୍ତି। ହେଲେ ଭାଇମାନେ, ଏ ଯେଉଁ ମୋହନୀ ପ୍ରୟୋଗ କଲା ପରେ ମୋହନୀ ସମସ୍ୟାରୁ ଆମେ ସାରା ଜୀବନ ପାଇଁ ପ୍ରତିକାର ମାଧ୍ୟମରେ କେମିତି ଉଦ୍ଧାର ପାଇପାରିବା, ତାହେଲେ ଆସନ୍ତୁ ଆମେ ଜାଣିବା ଏ ମୋହନୀ ଦୋଷରୁ ଆମେ ସହଜରେ ଉଦ୍ଧାର କେମିତି ହେବ। ଦେଖନ୍ତୁ, ଯଦି ନିଜ ଘରେ ହେଉ, ନହେଲେ ସାହି ପଡ଼ିଶାରେ ହେଉ, ନହେଲେ ଦେଶ ବିଦେଶ ଯେଉଁଠି ହେଉ ନା ହେଉ, ଗୋଟେ ଲୋକ ଯଦି ପାଗଳ ପରିକା ହେଉଛି, ମାନେ ସିଏ ମାନେ ଆଗ ଠିକ୍ ଥିଲା, କିନ୍ତୁ କିଛି ଦିନ ହେଲା ତା'ର ମସ୍ତିଷ୍କ କାମ କରୁନି, ମାନେ ସ୍ଥିର ହେଇକି ରହୁଛି, ଉଲୁକ ପରିକା ରହୁଛି, ମାନେ କି ବାୟା ପାଗଳ ପରିକା ସିଏ କଥା କହୁଛି, ତା'ର ମୁଣ୍ଡ ଠିକ୍ ସେ କାମ କରୁନି, ମାନେ ଯେଉଁ ଜାଗାରେ ବସିକି ପୁରା ମାନେ ସ୍ଥିର ହେଇକି ମୌନ ହେଇକିରି ବସୁଛି, ମାନେ ବୋକା ଲୋକ ପରିକା। ହେଲେ ଏମିତି ଯଦି କୌଣସି କାହାରି ସ୍ଥିତି ଆସିଲା, ତାହେଲେ ସେମାନଙ୍କୁ ମାନେ ପ୍ରଥମରେ ଡାକ୍ତର ଚିକିତ୍ସା କରନ୍ତୁ, ତାର ଯେତେ ପ୍ରକାର ପରୀକ୍ଷା ନିରୂପଣ ନିଦାନ ସବୁ କରନ୍ତୁ। ଯାହା ରୋଗ ହୋଇଥିବ, ବଡ଼ ବଡ଼ ଆମର ଡାକ୍ତର ସହିତ ଯୋଗାଯୋଗ କରିକି ସେମାନଙ୍କୁ ମେଡ଼ିସିନ ମଧ୍ୟ ଖୁଅନ୍ତୁ। ହେଲେ କେତେ କଲା ପରେ ଯଦି ସିଏ ଠିକ୍ ହେଉନି, ତମେ ଯଦି ଭାବୁଛ ସେ ଲୋକକୁ ନିଶ୍ଚୟ ମୋହନୀ ପ୍ରୟୋଗ କରାଯାଇଛି, ତାହେଲେ ମୋହନୀ ସମସ୍ୟାରୁ ମୁକ୍ତ ପାଇବା ପାଇଁ ମୁଁ ଏଇଥିରେ ଗୋଟେ ପ୍ରତିକାର ଖଣ୍ଡେ କହୁଛି। ହେଲେ ଏଇଥିରେ କ'ଣ ପଇସା ତୁମର ଖର୍ଚ୍ଚ ହେବନି, କଷ୍ଟ ମଧ୍ୟ ପାଇବେନି। ମାନେ ନିଜେ ଘରେ ନିଜେ ରହିକି ଏ ଭିଡ଼ିଓ ମାଧ୍ୟମରେ ମୁଁ କହିଥିବା ଔଷଧ ବିଷୟରେ ଜ୍ଞାନ ନିଅନ୍ତୁ, ନେଇକି ଏ ଜିନିଷ ଯୋଗାଡ଼ କରିକି ସେ ମୋହନୀ ପ୍ରୟୋଗ କରାଯାଇଥିବା ଲୋକକୁ ନିଶ୍ଚୟ ଏଇଟା ଦିଅନ୍ତୁ। ଦେଖିବେ ଗୋଟିଏ ଦିନରେ ହିଁ ସିଏ ଭଲ ହେବ, ଆଉ ସାରା ଜୀବନ ପାଇଁ ଭଲ ହେଇଯିବ। ତାକୁ ବାରମ୍ବାର ମୋହନୀ ଲଗେଇଲେ ମଧ୍ୟ ଆଉ ଲାଗୁ ହେବ ନାହିଁ। ତାହେଲେ ଆସନ୍ତୁ ସେ ପ୍ରତିକାର କ'ଣ, ସେ ଜିନିଷ କ'ଣ ଆମେ ଜାଣିବା। ଯଦି କୌଣସି ପୁରୁଷ ଲୋକକୁ ମୋହନୀ ପ୍ରୟୋଗ କରାଯାଇଛି, ତାହେଲେ ସ୍ତ୍ରୀ ଲୋକର ମୂତ୍ର ଆଉ ତାର ମାସିକ ଧର୍ମର ବ୍ଲଡ଼। ଯଦି କୌଣସି ପୁରୁଷ ଲୋକକୁ ମୋହନୀ ପ୍ରୟୋଗ କରାହେଇଛି, ମାନେ ଶାଶୁଘର ପାର୍ଟି ହଉ, ନହେଲେ କେଉଁ ଶତ୍ରୁ ଲୋକ ହଉ, ନହେଲେ ଘର ଲୋକ ହଉ, ଯଦି କେହି ମଧ୍ୟ ଗୋଟେ ପୁରୁଷ ଲୋକକୁ ଯଦି ମୋହନୀ ପ୍ରୟୋଗ କରିଛି, ତାକୁ ଖୁଆଇଛି ପେଟକୁ, ନହେଲେ ଦେହକୁ ଲଗେଇଛି, ସେ ସମସ୍ୟାରୁ ଉଦ୍ଧାର କରିବା ପାଇଁ ପୁରୁଷ ଲୋକ ପାଇଁ ନାରୀର ମୂତ୍ର, ନାରୀର ମାସିକ ଧର୍ମର ବ୍ଲଡ଼ ଟୋପାଟେ ଆଉ ଟିକିଏ ସେମାନଙ୍କର ମୂତ୍ର, ମାନେ କେଉଁ ହେଲେ ମାଧ୍ୟମରେ, ମାନେ ଜୁସ୍ ହଉ, ପଣା ହଉ, ଟିକେ ମୂତ୍ର ଟୋପାଟେ ଆଉ ବ୍ଲଡ଼ ଟୋପାଟେ, ନହେଲେ ଖାଦ୍ୟରେ ତାକୁ ମିଶେଇକି ଦେଇଦେବେ। ହେଲେ ଭାଇମାନେ, ଇଏ ଗୋଟେ ଭୁଲ ଜିନିଷ, ମୁଁ ମାନୁଛି। ଇଏ ହେଉଛି ଗୋଟେ ଭୁଲ ଜିନିଷ, ଇଏ ହେଉଛି ଗୋଟେ ଅଶୁଦ୍ଧ ଜିନିଷ। ମାନେ ମଣିଷର ଦେହ ଅପବିତ୍ର ହେଇଯାଉଛି ଏସବୁ ଜିନିଷରେ। ସେଇ ଯୋଗୁଁ ଅପବିତ୍ର ହେଲେ ଜିନିଷ କିଛି ହେବନି। ସେ ଲୋକଟା ଯେଉଁ ମରିବାକୁ ଥିବ, ଯମ ହାତରୁ ଆମେ ଛଡ଼େଇବା ପରିକା କଥା ହେବ। ସେଇ ଯୋଗୁଁ ଏଇଟା ପାପ ନାହିଁ। ଆମେ ଯଦି କୌଣସି ଲୋକର ଜୀବନ ବଞ୍ଚେଇବାକୁ ଯିବା, ଇଏ କେବଳ ସକାରାତ୍ମକ, କେବଳ ଧର୍ମ ହିଁ ହୋଇଥାଏ। ସେଇ ଯୋଗୁଁ ପଛଘୁଞ୍ଚା ଦେବେନି। କେଉଁ ହେଲେ ନିଜ ମା ଭଉଣୀ ନହେଲେ ସାହି ପଡ଼ିଶା ବନ୍ଧୁବାନ୍ଧବ କାହାରି ମଧ୍ୟ କେଉଁ ନାରୀର ପରିସ୍ରା ଟୋପାଟେ, ମାସିକ ଧର୍ମର ବ୍ଲଡ଼ ଟୋପାଟେ ତାକୁ ମିଶେଇକି କେଉଁଥିରେ ହେଲେ ଦେଇଦେବେ। ଗୋଟିଏ ଥର, ମାତ୍ର ଗୋଟିଏ ଥର, ବାରମ୍ବାର ଦେବାକୁ ଦରକାର ନାହିଁ। ସେ ଗୋଟିଏ ଥରେ ସେ ନିଶ୍ଚୟ ଭଲ ହେବ, ସିଏ ନିଶ୍ଚୟ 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 ଭଲ ହେବ। ଯଦି କୌଣସି ଝିଅ ପିଲାକୁ, ସିଏ ହେଲା ପୁଅ ପିଲାର, ଇଏ ହେଲା ଝିଅ ପିଲାର, ଯଦି କୌଣସି ଝିଅ ପିଲାକୁ ମୋହନୀ ପ୍ରୟୋଗ କରାହେଇଛି, ତାକୁ ଏମିତି କେତେ ପ୍ରକାର ସବୁ ରହିଛି ମୋହନୀ। ଝିଅ ପିଲାକୁ ଯଦି କେହି କରିଛନ୍ତି, ସିଏ ବାୟା ପାଗଳ ପରିକା ହେଉଛି, କେବଳ ସେ ପୁଅ ବିଷୟରେ ଭାବୁଛି, କେବଳ ତା ପଛରେ ସେ ପ୍ରେମ ପାଗଳ ହେଲା ପରିକା ତା ପଛରେ ଧାଉଁଛି, ଏମିତି ତାକୁ କେଉଁ ମାଧ୍ୟମରେ ମଧ୍ୟ ପ୍ରୟୋଗ କରାହେଇଛି, ଖାଇବାରେ, ଜୁସ୍ରେ, ପଣାରେ, ତାହେଲେ ଗୋଟେ କାମ କରନ୍ତୁ। କୌଣସି ପୁରୁଷ ଲୋକର ମୂତ୍ର, ପୁରୁଷ ଲୋକର ମୂତ୍ର ସହିତ ସ୍ତ୍ରୀ ଲୋକର ମାସିକ ଧର୍ମର ବ୍ଲଡ଼ ଟୋପାଟେ ମିଶେଇକି ସେ ଝିଅକୁ ଦିଅନ୍ତୁ। ପୁରୁଷ ଲୋକର ମୂତ୍ର ସହିତ ଟୋପାଟେ ମୂତ୍ର ପୁରୁଷ ଲୋକର, ମାନେ ଝିଅ ପିଲାକୁ ଯଦି ମୋହନୀ ହେଇଥିବ, ଆଉ ବାକି ସ୍ତ୍ରୀ ଲୋକର ମାସିକ ଧର୍ମର ବ୍ଲଡ଼ ଦୁଇଟା ଯାକ ମିଶେଇକି ସେ ଝିଅ ପିଲାକୁ ଦେବେ। ଦେଲା ପରେ ସିଏ ନିଶ୍ଚୟ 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 ଭଲ ହେବ। ସେ ଯେଉଁ ଭାଇମାନେ, ହୁଏତ ଆପଣମାନଙ୍କୁ ଏ ଜିନିଷଟା ବିଶ୍ୱାସ ନ ଆସିପାରେ, କିନ୍ତୁ ଯେଉଁଟାକି ସତ୍ୟ, ଯେଉଁଟାକୁ ମୁଁ କେତେ ଲୋକକୁ ମୁଁ ଦେଇଛି, ପ୍ରୟୋଗ କରିଛି, ଯେଉଁ ଭାଇମାନେ ମାନେ ବିନା ଖର୍ଚ୍ଚରେ ରୋଗରୁ ରୋଗମୁକ୍ତ ହୋଇଛନ୍ତି, ଆଉ ସେମାନେ ଆଜି ପର୍ଯ୍ୟନ୍ତ ବଞ୍ଚିକିରି ଅଛନ୍ତି, ଭଲ କାମ ଧନ୍ଦା ସବୁ କରୁଛନ୍ତି। ହେଲେ ମୁଁ ଭିଡ଼ିଓ ମାଧ୍ୟମରେ କହିଛି ବୋଲି ହୁଏତ ତୁମ ପାଇଁ ଏଇଟା ଶସ୍ତା ଲାଗିପାରେ, ମିଛ ଲାଗିପାରେ, କିନ୍ତୁ ଏଇଟା ଗୋଟେ ଭଲ ପ୍ରତିକାର। ଇଏ ଗୋଟେ ମାନେ ସତ୍ୟ ପ୍ରତିକାର, ସତ୍ୟ ଉପରେ ନିର୍ଦ୍ଧାରିତ। ସେ ଯେଉଁ ଯେବେ ଯାହାରିକୁ ହେଲା, ମୁଁ ଭିଡ଼ିଓ ମାଧ୍ୟମରେ ଯାହା କହିଛି, ଏ ଜିନିଷଟା ଦିଅନ୍ତୁ, ସେ ଭାଇ ନିଶ୍ଚୟ ନିଶ୍ଚୟ ସେ ସମସ୍ୟାରୁ ମୁକ୍ତ ହେବେ। ତାହେଲେ ଭାଇମାନେ, ମୋର ଏଇ ଯେଉଁ କଲ୍ୟାଣକାରୀ ଭିଡ଼ିଓ ଖଣ୍ଡିକ ମୁଁ ବନେଇଛି, ଆକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଖଣ୍ଡେ କରନ୍ତୁ, ସାଥିରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରଖିବା ପୂର୍ବରୁ ଗୋଟିଏ ଅନୁରୋଧ ମୁଁ କରୁଛି, ମୋର ଏ ଭିଡ଼ିଓକୁ ବାରମ୍ବାର ସେୟାର କରନ୍ତୁ। ତେବେ ଆମର ଦୁନିଆର ସାହି ପଡ଼ିଶା, ଗାଁ ଗଣ୍ଡା, ଭାଇ ଭଉଣୀ ମାନେ ସମସ୍ତେ ଆମର ଏଇ ଯେଉଁ କଲ୍ୟାଣକାରୀ ଭିଡ଼ିଓକୁ ଦେଖିଲା ପରେ, ଆଜିକା ସମୟରେ ସବୁ ମୋହନୀ ତନ୍ତ୍ର ସାଧନା ଜୋରସୋର ସେ ଚାଲିଛି, ଗୁପ୍ତ ନୁହେଁ, ଅଜାଣତରେ ସବୁ ଚାଲିଛି। ହେଲେ ସେମାନେ ମଧ୍ୟ ଏ ଜିନିଷକୁ ଜାଣିଲା ପରେ, ଯେବେ ଯାହାରିକୁ ଏସବୁ ଜିନିଷ ହେଲା, ଯେଉଁ ମୋହନୀ ପ୍ରୟୋଗ, ସେମାନେ ମଧ୍ୟ ଯଦି ଜାଣିଛନ୍ତି, ଏ ଜିନିଷଟା ଯୋଗାଡ଼ କରି ସେମାନେ ଦେବେ। ଦେଲେ କ'ଣ ସେ ଲୋକଟା ଅସୁବିଧାରୁ ଉଦ୍ଧାର ହୋଇପାରିବ, ଯେଉଁଥିରେ କି ତୁମର ମଧ୍ୟ କଲ୍ୟାଣ ହେବ, ଯେଉଁଥିରେ କି ମୋର ମଧ୍ୟ କଲ୍ୟାଣ ହେବ। ସେ ଯେଉଁ ଭାଇମାନେ, ମୁଁ ରହୁଛି। ରହିବା ପୂର୍ବରୁ ଗୋଟିଏ ଅନୁରୋଧ ମୁଁ କରୁଛି, ମୋର ଏ ଭିଡ଼ିଓ ପାଇଁ ନିଶ୍ଚୟ ସବସ୍କ୍ରାଇବ୍ ଖଣ୍ଡେ ଦିଅନ୍ତୁ। ତାହେଲେ ରହୁଛି। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ।